ମହାନଦୀରେ ବଢ଼ୁଛି ଜଳସ୍ତର। ଜଗନ୍ନାଥ ସଡ଼କ ବାଲଟ ନାଳରେ 3 ଫୁଟ ଉଚ୍ଚତାରେ ବନ୍ୟାଜଳ ପ୍ରବାହିତ। ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିଲା ବେଳେ ଗତକାଲି ରାତିଠାରୁ ବର୍ଷାର ପରିମାଣ କମ୍ ରହିଛି। ତେବେ ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ସହିତ ଲାଗି ରହିଛି ବିପଦ। ଏଯାଏ ବିପଦ ସଂକେତ ପାର କରିନାହିଁ ହୀରାକୁଦ ଜଳଭଣ୍ଡାର ପ୍ରଥମ ବନ୍ୟାଜଳ ଛାଡ଼ିଥିଲା ବେଳେ ଦ୍ରୁତ ଗତିରେ ପାଣି ମହାନଦୀରେ ବହିବାରେ ଲାଗିଛି। ସେପଟେ ଜଗନ୍ନାଥ ସଡ଼କ ବାଲାଟ ନାଳରେ 3 ଫୁଟ ଉଚ୍ଚତାରେ ବନ୍ୟାଜଳ ପ୍ରବାହିତ ହେଉଛି। ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ବର୍ଷାର ପରିମାଣ କମ୍ ଥିବାରୁ ଏବେ ବିପଦ ସଂକେତ ତଳେ ମହାନଦୀ ପ୍ରବାହିତ ହେଉଛି। ତେବେ ଜଗନ୍ନାଥ ସଡ଼କର ସିଙ୍କୁ ସିଙ୍ଗା ନାଳରେ ବର୍ଷା ପାଣି ଆସି ଜଗନ୍ନାଥ ସଡ଼କର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାନଦୀରେ ପ୍ରଥମ ବନ୍ୟାଜଳ ବୃଦ୍ଧି ପାଉଥିଲା ବେଳେ ଦ୍ରୁତ ଗତିରେ ପାଣି ପ୍ରବାହିତ ହୋଇଥିବା ଜଗନ୍ନାଥ ସଡ଼କରେ ହରଭଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ହରଭଙ୍ଗା ବ୍ଲକର ତଳି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ପ୍ରଚାର ଜାରି ରହିଛି। କୃଷ୍ଣମୋହନପୁର, ବାଲିପୁର, କରଡ଼ି, ଆତାଳସାରା, ମାରାଡ଼ା, ପାଣିଘରା, ଖଣ୍ଡିଧଳପୁର, ଧଳପୁର, ଖରସଙ୍କୁଳେଇ ଏ ସମେତ 20ଟି ତଳିଆ ଅଞ୍ଚଳ ମହାନଦୀ କୂଳରେ ଥିବାରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହିପରି ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପାରେ ବୋଲି ଆଶା ରଖାଯାଇ, ଯେହେତୁ ମହାନଦୀର କୂଳ ରହିଛି ଏବଂ ଖାଲୁଆ ଅଞ୍ଚଳ ହୋଇଥିବାରୁ ସେପଟେ ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର ବନ୍ୟା ପରିସ୍ଥିତି ଆସିଲେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ଅଗ୍ନିଶମ ବାହିନୀ ଏବଂ ଗୋଟିଏ ଓଡ୍ରାଫ୍ ବାହିନୀକୁ ନିୟୋଜିତ କରାଯାଇଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.